ଆଜ୍ ଆମେ ଦେଖବାର୍କେ ଯାଉଛୁଁ ବ୍ରାକିଆଲ ପ୍ଲେକ୍ସସ୍। ବ୍ରାକିଆଲ ପ୍ଲେକ୍ସସ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆନାଟୋମିରେ, ଯିଏକି ଅପର ଲିମ୍କେ ନର୍ଭ ସପ୍ଲାଏ କରସି। ଓକେ, ବେଲେ ଆମେ ଏଖେନ୍ ଦେଖବାର୍କେ ଯାଉଛୁଁ ବ୍ରାକିଆଲ ପ୍ଲେକ୍ସସ୍। ଦେଖ, ବ୍ରାକିଆଲ ପ୍ଲେକ୍ସସ୍ର ବିଭିନ୍ନ ପାର୍ଟ ଅଛି। ତାର ହେଲା ମିଡ଼ିଆଲ ଟୁ ଲେଟରାଲ ଦେଖମା ଆମେ, ମିଡ଼ିଆଲ ଟୁ ଲେଟରାଲ ଦେଖମା। ଓକେ, ବେଲେ ଦେଖ, ଫାର୍ଷ୍ଟ କାଣା ପାର୍ଟ ହେଲା? ଫାର୍ଷ୍ଟ ହେଇଗଲା ରୁଟ୍, ଦେନ୍ ହେଇଗଲା ଟ୍ରଙ୍କ, ଫିର୍ ହେଇଗଲା ଡିଭିଜନ, ଫିର୍ ହେଇଗଲା କର୍ଡ, ଫିର୍ ହେଇଗଲା ବ୍ରାଞ୍ଚେସ୍। କାଣା ହେଲା? Root, trunk, division, cord, branches. ବୋଲେ ଦେଖ, ରୁଟ୍ ଆମେ ଏଟାକେ ମନେ କେନ୍ତା ରଖମା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଫାର୍ଷ୍ଟ ରୁଟ୍ ବନବା, ଫିର୍ ଟ୍ରଙ୍କ ବନବା, ଫିର୍ ଡିଭିଜନ ବଢ଼ବା, ଫିର୍ କ୍ଲାସ୍ କର୍ଡ ବନବା, ଫିର୍ ବ୍ରାଞ୍ଚେସ୍ ବନବା। ମନେ କେନ୍ତା ରଖମା ଆମେ? ମନେ କେନ୍ତା ରଖମା? ଦେଖ, ଏଇଟା ଆମେ ଫାର୍ଷ୍ଟ ହେଲା "Read that damn cadaver book." ସବୁଥିରେ ଦେଖ, ଫାର୍ଷ୍ଟ ୱାର୍ଡ଼ RTDCB ହେଲା, RTDCB। ଆମେ ଏନ୍ତା ମନେ ରଖିପାରମା, "Read that damn cadaver book." ଦୁଇ ତିନି ଥର ପଢ଼ିଲେ ମନେ ରହିଯିବ ଏଇଟା। ଓକେ, ବେଲେ ଏଇଟା ଆମର କେନ୍ ଆଡ଼େ ମିଡ଼ିଆଲ ଟୁ ଲେଟରାଲ ମୁଇଁ ବତଉଛେ। ଏଇଟା କାଣା, ମିଡ଼ିଆଲ ଟୁ ଲେଟରାଲ କାଣା ମୁଇଁ ବତଉଛେ। ବେଲେ ଆମେ ତ ଫାର୍ଷ୍ଟ ଡ୍ର କରି ପକଉଁ। ଫାର୍ଷ୍ଟ ଆମେ ଡ୍ର କର୍ମା ଆଜକା ଆମର ବ୍ରାକିଆଲ ପ୍ଲେକ୍ସସ୍ ଆଏ କାଣା। ବେଲେ ବତେଇଥିଲି, ଫାର୍ଷ୍ଟ ବନବା ରୁଟ୍। ଦେଖ, ବେଲେ ଆମେ ରୁଟ୍ କାଟିଦଉଁ। କେତେଟା ରୁଟ୍ ଥିସି ବ୍ରାକିଆଲ ପ୍ଲେକ୍ସସ୍? ପାଞ୍ଚଟା, C5, C6, C7, C8 ଆଉ ହେଇଗଲା ଆମର T1। Okay, ଦେଖ, C5, C6, C7, C8, T1। ବୋଲେ ଦେଖ, ରୁଟ୍, ତାପରେ ରୁଟ୍ ଦେଲା ଏନ୍ତା। ଦେଖ, ଏଇଟା ଗଲା, ଏଇଟା ଆଗଦି ଗଲା, ଏଇଟା ସବୁ। ବୋଲେ ଦେଖ, ରୁଟ୍ କାଣା ବନାବା? ଟ୍ରଙ୍କ ବନାବା। ଦେଖ, ବୋଲେ ଦେଖ, ଏଇ ଯେନ୍ 5 ଆଉ 6 ମିଶିକରି ତ ଅପର ଟ୍ରଙ୍କ ଦେଲେ। ତାପରେ 7 କାଁ କଲା? ଏକଲା ଗୋଟେ ଟ୍ରଙ୍କ ଦେଲା, ଇଏ କାହାରି ସାଙ୍ଗେ ମିଶି ଏକଲା ଗୋଟେ ଟ୍ରଙ୍କ ଦେଲା। ଆଉ 8 ଆଉ T1 କାଁ କଲେ? ଲୋୟର ଟ୍ରଙ୍କ ଦେଲେ। ବୋଲେ ଏଇଟାକେ ଆମେ କହିଦେଲା ଅପର ଟ୍ରଙ୍କ, ଏଇଟାକେ କହିଦେଲା ଆମେ ମିଡ଼ିଲ୍ ଟ୍ରଙ୍କ, ଏଇଟାକେ କହିଦେଲା ଆମେ ଲୋୟର ଟ୍ରଙ୍କ। ଆଉ ଏଇଟାକର କାଣା ସବୁ? ଏଇଟା ରୁଟ୍ ଏଇଟା ରୁଟ୍ ନା ବ୍ରାକିଆଲ ପ୍ଲେକ୍ସସ୍ର। ତ ଦେଖ, ରୁଟ୍ ବନିଗଲା, ଟ୍ରଙ୍କ ବନିଗଲା। ତାପରେ କାଣା ଅଛି? ଡିଭିଜନ। ଡିଭିଜନ ଅଛି, ରୁଟ୍ ପରେ ଟ୍ରଙ୍କ, ତାପରେ ହେଇଗଲା ଡିଭିଜନ। ବୋଲେ ଦେଖ, ସବୁ ଟ୍ରଙ୍କ କାଁ କରିବେ? ଦୁଇ ଦୁଇଟା ଡିଭିଜନ ଦେବେ ଆମକେ। ସବୁ ଟ୍ରଙ୍କ, ଅପର ଟ୍ରଙ୍କ ଦୁଇଟା ଦେବା, ମିଡ଼ିଲ୍ ଟ୍ରଙ୍କ ଦୁଇଟା ଦେବା, ଲୋୟର ଟ୍ରଙ୍କ ଦେବା। ଟ୍ରଙ୍କ କେନ୍ତା ଡିଭିଜନ ଦେବେ? ଆଣ୍ଟେରିୟର ଡିଭିଜନ ଆଉ ଗୋଟେ ହେଲା ପୋଷ୍ଟେରିୟର ଡିଭିଜନ। ବୋଲେ ଦେଖ, ଅପର ଟ୍ରଙ୍କ ଦେବା anterior division, posterior division, middle trunk ବି ଦେବା anterior division, posterior division, lower trunk ବି ଦେବା ଆଣ୍ଟେରିୟର ଡିଭିଜନ, ପୋଷ୍ଟେରିୟର ଡିଭିଜନ। ବୋଲେ ଯେନ୍ ସବକର ଯେନ୍ ଡିଭିଜନ ଦେଖ, ତାପରେ ସବକର ପୋଷ୍ଟେରିୟର ଡିଭିଜନ କେ ଆମେ ନେବା ହେଲା। ପୋଷ୍ଟେରିୟର ଡିଭିଜନ, ଇତାର ପୋଷ୍ଟେରିୟର ଡିଭିଜନ, ଇତାର ପୋଷ୍ଟେରିୟର ଡିଭିଜନ ଆଉ ଇତାର ପୋଷ୍ଟେରିୟର ଡିଭିଜନ ହେଲା। ସବକର ପୋଷ୍ଟେରିୟର ଡିଭିଜନ ମିଶିକିରି କାଁ ବନାଲେ? ଡିଭିଜନ। ରୁଟ୍ ପରେ ଟ୍ରଙ୍କ, ରୁଟ୍ ହେଇଗଲା, ଟ୍ରଙ୍କ ପରେ ହେଇଗଲା ଡିଭିଜନ, ତାପରେ କାଣା ବନବା? କର୍ଡ। ଗୋଟେ କର୍ଡ ବନିଗଲା ଏଇଟା। ତାପରେ ଦେଖ, ଅପର ଟ୍ରଙ୍କର ପୋଷ୍ଟେରିୟର ଡିଭିଜନ, ମିଡ଼ିଲ୍ ଟ୍ରଙ୍କର ପୋଷ୍ଟେରିୟର ଡିଭିଜନ, ଲେଟରାଲ ଟ୍ରଙ୍କର ନାଇଁ, upper trunk, middle trunk, lower ଟ୍ରଙ୍କର ପୋଷ୍ଟେରିୟର ଡିଭିଜନ ବନେଇକିରି କାଣା ବନାଲେ? ମିଶିକିରି କାଣା ବନାଲେ? ରୁଟ୍, ଟ୍ରଙ୍କ, ଡିଭିଜନ, କର୍ଡ। ଏଇଟା ହେଲା କର୍ଡ। ତାପରେ ଦେଖ, ଅପର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ଆଉ ମିଡ଼ିଲ୍ ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଶିକି କାଣା ବନାଲେ? ଗୋଟେ ଟ୍ରଙ୍କ ବନାଲେ। ଆଉ ଲୋୟର ଟ୍ରଙ୍କର ବି ତ ଆଣ୍ଟେରିୟର ଡିଭିଜନ ଅଛି ଗୋଟେ, ଇଏ ଆଗଦି ଗଲା। ଦେଖ, ରୁଟ୍ ବନାଲା trunk, upper trunk, middle trunk, lower trunk. Upper trunk ଦୁଇ ଭାଗରେ ବିଭକ୍ତ ହେଲା, ଆଣ୍ଟେରିୟର ଡିଭିଜନ ଆଉ ଗୋଟେ ହେଲା ପୋଷ୍ଟେରିୟର ଡିଭିଜନ। ଗୋଟେ ଆଣ୍ଟେରିୟର ଡିଭିଜନ ବାହାରିଲା ଏଇଟା, ଗୋଟେ ହେଲା ପୋଷ୍ଟେରିୟର ଡିଭିଜନ। ମିଡ଼ିଲ୍ ଟ୍ରଙ୍କ ବି ଗୋଟେ ଆଣ୍ଟେରିୟର ଡିଭିଜନ ଦେଲା, ଏଇଟା ଆଣ୍ଟେରିୟର ଡିଭିଜନ, ଏଇଟା ହେଇଗଲା ପୋଷ୍ଟେରିୟର ଡିଭିଜନ। ଲୋୟର ଟ୍ରଙ୍କ ବି ଗୋଟେ ପୋଷ୍ଟେରିୟର ଡିଭିଜନ ଦେଲା, ଗୋଟେ ଦେଲା ଆଣ୍ଟେରିୟର ଡିଭିଜନ। ଏବେ ସବକର ପୋଷ୍ଟେରିୟର ଡିଭିଜନ କାଣା ମିଶିକିରି କାଣା ବନାଲେ? କର୍ଡ। ଏଇଟା ହେଇଗଲା କର୍ଡ। ଏଇଟା କେନ୍ କର୍ଡ ହେଲା? ପୋଷ୍ଟେରିୟର ଡିଭିଜନ ମିଶିକିରି ବନାଲେ ବୋଲି ପୋଷ୍ଟେରିୟର କର୍ଡ। ତାପରେ ଦେଖ, ଅପର ଟ୍ରଙ୍କ ଆଉ ମିଡ଼ିଲ୍ ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଶିକିରି କାଣା ବନାଲେ? ଲେଟରାଲ କର୍ଡ ହେଲା। ଆଉ ଦେଖ, ଲୋୟର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ଏକଲା କାଣା ବନାଲା? ମିଡ଼ିଆଲ କର୍ଡ। ଓକେ, ଏ ବହୁତ ଇଜି। ଦେଖ, ଫାର୍ଷ୍ଟ ହେଲା ରୁଟ୍ ଗଲା ହେଲା 5, 6, 7, 8, 9, 5, 6, 7, 8, 9। ଏମାନେ କାଣା ଦେଲେ? 5, 6 ମିଶିକିରି କାଣା ଦେଲେ? ଅପର ଟ୍ରଙ୍କ। ତାପରେ 7 ଏକଲା ମିଡ଼ିଲ୍ ଟ୍ରଙ୍କ, ଆଉ 8 ଆଉ T1 କାଣା ଦେଲେ? ଲୋୟର ଟ୍ରଙ୍କ। ସବେ ଦୁଇଟା ଡିଭାଇଡ଼ ହେଲେ, anterior division, upper trunk anterior division, posterior division, middle trunk anterior division, posterior division, lower trunk ବି ଆଣ୍ଟେରିୟର ଡିଭିଜନ, ପୋଷ୍ଟେରିୟର ଡିଭିଜନ। ସବୁଥିରେ ପୋଷ୍ଟେରିୟର ଡିଭିଜନ ମିଶିକି କାଣା ବନାଇଲେ? ପୋଷ୍ଟେରିୟର କର୍ଡ଼। ଆଉ ଦେଖ, ଅପର ଟ୍ରଙ୍କ ଆଉ middle trunk anterior division, lateral cord, ଆଉ ଲୋୟର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଡ଼ିଲ୍ କର୍ଡ଼। ବୋଲେ ହେଇଗଲା ଏଖେନ୍। ଏଇଟା ହେଇଗଲା ରୁଟ୍, ଫେର୍ ହେଇଗଲା ଟ୍ରଙ୍କ, ଫେର୍ ହେଇଗଲା division, anterior division, posterior division, anterior division, posterior division, ଫେର୍ ଆଣ୍ଟେରିୟର ଡିଭିଜନ, ପୋଷ୍ଟେରିୟର ଡିଭିଜନ। ଆଉ ଡିଭିଜନ କାଣା ବନାଇଲେ? କର୍ଡ଼। ଏখানে ଆମେ ତାପରେ ଆଉ ଘେ ରିଭାଇଜ୍ କରୁ ଏଟାକେ ଆମେ। ଏଖେନ୍ ଦେଖ, ଫାର୍ଷ୍ଟ ହେଇଗଲା ରୁଟ୍, 2, 3, 4, 5। ରୁଟ୍ କାଣା ଥିଲେ? C5, C6, C7, C8, T1 root। ତାପରେ ଦେଖ, ଇଜି we ଦେଖ, ରୁଟ୍ରୁ ସବୁଥିରେ ଗୋଟେ ଗୋଟେ ଇଏ ବାହାରିବ ବ୍ରାଞ୍ଚ। ଉପର ଦୁଇଟା ରୁଟ୍ ମିଶିକିରି ଅପର ଟ୍ରଙ୍କ, ତାପରେ ଲୋୟରଟା ମିଶିକିରି ଲୋୟର ଟ୍ରଙ୍କ ବନେଇଗଲେ, ଆଉ ଯେନ୍ ମିଡ଼ିଲ୍ଟା ହେଲା ସେଟା ମିଡ଼ିଲ୍ ଟ୍ରଙ୍କ ଏକଲା ବନାବା। ଏ ଦେଖ, ଅପର ଟ୍ରଙ୍କ, ଏଇଟା ହେଇଗଲା ମିଡ଼ିଲ୍ ଟ୍ରଙ୍କ, ଏଇଟା ହେଇଗଲା ଲୋୟର ଟ୍ରଙ୍କ। ଏଇଟା ଆମର କାଣା ହେଲା? ଏଇଟା ଆମର ମିଡ଼ିଆଲ ସାଇଡ଼୍। ଆଉ ଇଆଡ଼କେ ଯେନ୍ ଯାଉଛୁ ଆମେ, ଏଇଟା ଆମେ ଲେଟରାଲ ସାଇଡ଼୍କେ ଯାଉଛୁ, ହେଲା। ବେଲେ ସରି, ସରି, ସରି। ଏখানে ଦେଖ, ଏখানে କାଁ ହେଲା? ତାପରେ ଏଇଟା ହେଇଗଲା ଅପର ଟ୍ରଙ୍କ, ମିଡ଼ିଲ୍ ଟ୍ରଙ୍କ, ଏଇଟା ହେଇଗଲା ଲୋୟର ଟ୍ରଙ୍କ। ଏখানে ଅପର ଟ୍ରଙ୍କ କାଁ କରବା? ଦୁଇଟା ଡିଭିଜନ ଦେଲା, anterior division, posterior division। Middle trunk କାଁ କଲା? Anterior division, posterior division। Lower trunk କାଁ କଲା? Anterior division, posterior division। ସବକର ପୋଷ୍ଟେରିୟର ଡିଭିଜନ ଦେଖ, ଇତାର ପୋଷ୍ଟେରିୟର ଡିଭିଜନ, ଇତାର ପୋଷ୍ଟେରିୟର ଡିଭିଜନ, ଇତାର ପୋଷ୍ଟେରିୟର ଡିଭିଜନ ମିଶିକି କାଁ ବନାଲେ? ଗୋଟେ ଦେଲେ। ଇତାର ଆଣ୍ଟେରିୟର ଡିଭିଜନ, ଇତାର ଆଣ୍ଟେରିୟର ଡିଭିଜନ ଗୋଟେ ବନେଇଲେ, ଆଉ ଇତାର ଆଣ୍ଟେରିୟର ଡିଭିଜନ ଏକଲା ଗୋଟେ ବନାଲା। ଏଇଟା କାଁ ହେଲା? ଏଇଟା କାଁ ହେଲା? ଏଇଟା ଆମର ଏଇଟା କାଣା ହେଇଗଲା? ଏଇଟା ହେଇଗଲା ଲେଟରାଲ କର୍ଡ଼, ଏଇଟା ହେଇଗଲା ମିଡ଼ିଲ୍ କର୍ଡ଼, ଏଇଟା ହେଇଗଲା ନା, ଏଇଟା ହେଇଗଲା ପୋଷ୍ଟେରିୟର କର୍ଡ଼, ଆଉ ଏଇଟା ହେଇଗଲା ଆମର ମିଡ଼ିଆଲ କର୍ଡ଼। ମାନେ ଦେଖ, ଏଇଟା ରୁଟ୍ ହେଇଗଲା, ରୁଟ୍ ବନାଲେ ଟ୍ରଙ୍କ, ଟ୍ରଙ୍କ ବନାଲେ ଡିଭିଜନ, ଡିଭିଜନ କାଣା ବନାଲେ? କର୍ଡ଼। ବହୁତ ଇଜି କାଟବାର। ଏଖେନ୍ ଦେଖ, ଆମେ ନେକ୍ସଟ ଯାଉଛୁ। ଏନେ ମୁଇଁ ବୁଝେଇଦେବି ଏଖେନ୍। ଦେଖ, ଏଇଟା ଏନେ ଭଲସେ ବୁଝେଇଦେବି। ଦେଖ, ସବୁଥିରେ ଦେଖିପାରୁଥିବ, C5 ହେଇଗଲା, C6, C7, C8, T1। ଏଇଟା କାଣା ହେଲା? ରୁଟ୍। ରୁଟ୍ ହେଇଗଲା। ରୁଟ୍ କାଣା ବନାଲେ? ଦେଖ, ଇଏ ରୁଟ୍ ଆଗଦି ଗଲା, ମିଶିଗଲେ, ଆଉ କାଣା ହେଲା? ସୁପିରିୟର କିମ୍ବା ଟ୍ରଙ୍କ, ସୁପିରିୟର କିମ୍ବା ଅପର ଟ୍ରଙ୍କ। ତାପରେ ଦେଖ, ରୁଟ୍ ବନାବେ ନା ଟ୍ରଙ୍କ। ତାପରେ ଦେଖ, C7 ଏକଲା ରୁଟ୍ ଗଲା, C7 ଏକଲା ରୁଟ୍ ଯାଇକରି କାଣା ବନାଲା? ମିଡ଼ିଲ୍ ଟ୍ରଙ୍କ। ଆଉ C8 T1 ମିଶିକି କାଣା ବନାଲା? ଲୋୟର ଟ୍ରଙ୍କ କିମ୍ବା ଇନଫେରିୟର ଟ୍ରଙ୍କ। ଦେଖ, ଏଇଟା ହେଇଗଲା ଟ୍ରଙ୍କ। ତାପରେ ଆମେ ଏখানে ଦେଖ ଯାଉଛୁ। ତାପରେ ଦେଖ, ଡିଭିଜନ ଦେଖ, ରୁଟ୍ ପରେ ଆସିଗଲା ଟ୍ରଙ୍କ, ଟ୍ରଙ୍କ ପରେ ଆସିଗଲା ଡିଭିଜନ। ଦେଖ, ଏଇଟା ହେଇଗଲା ଆଣ୍ଟେରିୟର ଡିଭିଜନ ଦେଇଗଲା ଗୋଟେ ସୁପିରିୟର। ସୁପିରିୟର ଟ୍ରଙ୍କ କାଣା ଦେଲା? ଆଣ୍ଟେରିୟର ଡିଭିଜନ ଗୋଟେ ଦେଲା, ପୋଷ୍ଟେରିୟର ଡିଭିଜନ ଗୋଟେ ଦେଲା। ମିଡ଼ିଲ୍ ଟ୍ରଙ୍କ କାଁ କଲା? ଗୋଟେ ଆଣ୍ଟେରିୟର ଡିଭିଜନ ଦେଲା, ଗୋଟେ ପୋଷ୍ଟେରିୟର ଡିଭିଜନ ଦେଲା। ଆଉ ଲୋୟର ଟ୍ରଙ୍କ କାଁ କଲା? ଗୋଟେ ଆଣ୍ଟେରିୟର ଡିଭିଜନ ଦେଲା, ଗୋଟେ ପୋଷ୍ଟେରିୟର ଡିଭିଜନ ଦେଲା। ସବକର ପୋଷ୍ଟେରିୟର ଡିଭିଜନ ମିଶିକିରି କାଣା ବନେଇଦେଲେ? ପୋଷ୍ଟେରିୟର କର୍ଡ଼। ତାପରେ ଦେଖ, ସୁପିରିୟର ଆଉ ଇନଫେରିୟର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଶିକି କାଣା ବନେଇଲେ? ଲେଟରାଲ କର୍ଡ଼। ଆଉ ଇନଫେରିୟର କିମ୍ବା ଲୋୟର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ଏକଲା କାଣା ବନାଲା? ମିଡ଼ିଆଲ କର୍ଡ଼। ବୋଲେ ଆସିଗଲା ଆମର, ଆସିଗଲା ରୁଟ୍, ଫିର୍ ଆସିଗଲା cord, upper cord, middle cord, lower cord କିମ୍ବା ସୁପିରିୟର, ମିଡ଼ିଲ୍, ଇନଫେରିୟର କର୍ଡ଼। ଫିର୍ ଆସିଗଲା ଡିଭିଜନ, ଫିର୍ ଆସିଗଲା କର୍ଡ଼, ହେଲା। ଆଉ ଇ କର୍ଡ଼ ମାନଙ୍କୁ ଦେଖ ଦେ, ଏଇଟା କାଣା ହେଲା? ବ୍ରାଞ୍ଚେସ୍ ଗୁରା ଆସିଗଲା। ବ୍ରାଞ୍ଚେସ୍ର ଚିନ୍ତା ନାଇଁ କର, ମୁଇଁ ବତାବି। ଏସବୁ ହେଇଗଲା ଆମର ବ୍ରାଞ୍ଚେସ୍, ଏଇ ଛୋଟ ଛୋଟ ଗୁରା। ଓକେ, ବେଲେ ଦେଖ, ଆମେ ଆଉ ଘେ ରିଭାଇଜ୍ କରିଦେବୁ ଏଇଟା। ଦେଖ, C5, C6, ଆସିଗଲା ଏନେ, ୱେଟ୍, ଫେର୍ ଆସିଗଲା C7, C8, T1। ଏସବୁ କାଁ ହେଲେ? ରୁଟ୍। ଦେଖ, C5, C6 ମିଶିକିରି ଅପର ଟ୍ରଙ୍କ ବନାଲେ, C7 ଏକଲା ମିଡ଼ିଲ୍ ଟ୍ରଙ୍କ, C8, T1 ମିଶିକିରି ଲୋୟର ଟ୍ରଙ୍କ ବନେଇଦେଲେ। ଏখানে ସବେ ଡିଭିଜନ, ରୁଟ୍ ପରେ ଆସିଗଲା ଟ୍ରଙ୍କ, ଆସିଗଲା ଅପର, ମିଡ଼ିଲ୍, ଲୋୟର। ତାପରେ ଦେଖ, division, anterior division, posterior division, anterior division, posterior division, anterior division, posterior division। ସବକର posterior division ମିଶିକି କେନ୍ ବନାଲେ? Posterior cord। ଦେଖ, ସୁପିରିୟର ଆଉ ଅପର ଆଉ ମିଡ଼ିଲ୍ର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଶିକିରି କାଣା ବନାଲେ? ଲେଟରାଲ କର୍ଡ। ଆଉ ଲୋୟର ଟ୍ରଙ୍କର ଆଣ୍ଟେରିୟର ଡିଭିଜନ ମିଶିକିରି କାଣା ବନାଲେ? ମିଡ଼ିଆଲ କର୍ଡ। ତାପରେ ଦେଖ, ବ୍ରାଞ୍ଚେସ୍ ମାନଙ୍କର ଚିନ୍ତା ନାଇଁ କରେ। ଦେଖ, ବ୍ରାଞ୍ଚେସ୍ ଗୁରା ବାହାରୁଛନ୍ ଏଇନେ। ଏ ବ୍ରାଞ୍ଚେସ୍ ଗୁରା ଆମର ଆରାମସେ ହେଇଯାଏ। ଏସବୁ ଗୁରା ବ୍ରାଞ୍ଚେସ୍ ଗୁରା, ଏଇଟା ଆମର ଆରାମସେ ହେଇଯିବ। ବ୍ରାଞ୍ଚେସ୍ ଗୁରା କିଛି ଚିନ୍ତା କରବାର ନାଇନ। ଆମର ରିଭାଇଜ୍ ହେଇଗଲା ଏଇଟା। ଏବେ ବହୁତ ଇଜି ଲାଗବା ଏଇଟା। ଦୁଇ ତିନି ଥର ଡ୍ର କର, ଆରାମସେ ହେଇଯିବ। ତାପରେ ଦେଖ, ଆମେ ଯେନ୍ କହୁଛୁଁ, ଆମର ଯେନ୍ କ୍ୱେଶ୍ଚନ୍ ଅଛି ଇନେ କି ଆମେ ଯେନ୍ ରୁଟ୍ ପରେ କାଣା ବୋଲେ ଟ୍ରଙ୍କ, ଟ୍ରଙ୍କ ପରେ ଡିଭିଜନ, ଡିଭିଜନ ପରେ କର୍ଡ। ଏ ଯେନ୍ କର୍ଡ ଗୁରା ନାମକରଣ କେନ୍ତା ହେଲା, ନେମିଂ କେନ୍ତା ହେଲା ତାର, କାଇଁ କାଇଁ କର୍ଡ ଥିସି, ଲେଟରାଲ କର୍ଡ, ପୋଷ୍ଟେରିୟର କର୍ଡ ଆଉ ମିଡ଼ିଆଲ କର୍ଡ, ତାର ନେମିଂ କେନ୍ତା ହେଲା? ଦେଖ, ଆମର ଅଛି ଗୋଟେ ଆର୍ଟରୀ, ଯେନ୍କି ଆମେ କହମା, ଏଟାକେ ଆମେ କହମା ଏକ୍ସିଲାରୀ ଆର୍ଟରୀ। ଏକ୍ସିଲାରୀ ଆର୍ଟରୀ କହିଦେଲା। ଏକ୍ସିଲାରୀ ଆର୍ଟରୀର ଯେନ୍ଟା ମିଡ଼ିଆଲ ସାଇଡ଼୍ରେ ଅଛି, ଆମର ଏଇଟା ବଡ଼ିର ସେ ମିଡ଼ିଆଲ ସାଇଡ଼୍ ଏଇଟା ଫେର୍ ଆମର ଲେଟରାଲ ସାଇଡ଼୍। ଏଇଟା ହେଇଗଲା ମିଡ଼ିଆଲ, ଏଇଟା ହେଇଗଲା ଆମର ଲେଟରାଲ। ଯେନ୍ଟା ଆମର ବଡ଼ିର ମିଡ଼ିଆଲ ସାଇଡ଼୍ରେ ଅଛି କେନ୍ କର୍ଡଟା ଆମର, ସେଥିର୍ଲାଗି ଆମେ କହିଦେଲା ମିଡ଼ିଆଲ କର୍ଡ। ଇ କର୍ଡଟା ଆମର କାଣା ଲେଟରାଲ ସାଇଡ଼୍ରେ ଅଛି ବଡ଼ିର, ମାନେ ବଡ଼ିର ନି, ଇ ଯେନ୍ ଆର୍ଟରୀ ଯେନ୍ ଅଛି ଆମର, କେନ୍ ଆର୍ଟରୀଟା? ଏକ୍ସିଲାରୀ ଆର୍ଟରୀ। ଏକ୍ସିଲାରୀ ଆର୍ଟରୀର ଇ କର୍ଡଟା ଅଛି, ୱେଟ୍, ଦେଖ, ଏଇଟା ଆମର ହେଇଗଲା ଏକ୍ସିଲାରୀ ଆର୍ଟରୀ। ଇଏ ମିଡ଼ିଆଲ କର୍ଡଟା ଏକ୍ସିଲାରୀ ଆର୍ଟରୀର ମିଡ଼ିଆଲ ସାଇଡ଼୍ରେ ଅଛି ବୋଲେ ହେଇଗଲା ଆମର ମିଡ଼ିଆଲ କର୍ଡ। ଇଏ ଲେଟରାଲ କର୍ଡଟା ଏକ୍ସିଲାରୀ ଆର୍ଟରୀର ଲେଟରାଲ ସାଇଡ଼୍ରେ ଅଛି ବୋଲେ ହେଇଗଲା ଲେଟରାଲ କର୍ଡ। ଆଉ ଗୋଟେ ଦେଖିପାରୁଛ, ଏଇଟା ପୋଷ୍ଟେରିୟର କର୍ଡ ଗୋଟେ ଅଛି। ଦେଖ, ପୋଷ୍ଟେରିୟର ସାଇଡ଼୍ରେ ଗୋଟେ ଅଛି, ସେଥିର୍ଲାଗି ହେଇଗଲା ଆମର ପୋଷ୍ଟେରିୟର କର୍ଡ। ବେଲେ ଯେନ୍ କର୍ଡର ନାମକରଣ କେନ୍ତା, କାହାର ବେସିସ୍ରେ ହେଇଛେ? ଏକ୍ସିଲାରୀ ଆର୍ଟରୀ। ଯେନ୍ କର୍ଡ ଏକ୍ସିଲାରୀ ଆର୍ଟରୀର ମିଡ଼ିଆଲ ସାଇଡ଼୍ରେ ଅଛି, ମିଡ଼ିଆଲ କର୍ଡ। ଯେନ୍ କର୍ଡ ଏକ୍ସିଲାରୀ ଆର୍ଟରୀର ଲେଟରାଲ ସାଇଡ଼୍ରେ ଅଛି, ସେଟା ହେଇଗଲା ଲେଟରାଲ କର୍ଡ। ଆଉ ଯେନ୍ କର୍ଡ ଏକ୍ସିଲାରୀ ଆର୍ଟରୀର ପୋଷ୍ଟେରିୟର ସାଇଡ଼୍ରେ ଅଛି, ସେଟା ହେଇଗଲା ଆମର ପୋଷ୍ଟେରିୟର କର୍ଡ। ଓକେ, ଏଇଟା ହେଇଗଲା ଆମର axillary artery, medial cord, posterior cord, lateral cord। ବେଲେ କେନ୍ ବେସିସ୍ରେ ହେଇଛେ? ଦେଖ, କ୍ୱେଶ୍ଚନ୍ କାଣା ଥିଲା? On what basis the cords are named as lateral, medial and posterior cord? ବେଲେ ଆମର ଏଇଟା ହେଇଗଲା। ଏখানে ଆମେ ଦେଖିବାକୁ ଯାଉଛୁ ନେକ୍ସଟ, ବ୍ରାଞ୍ଚେସ୍ ଫ୍ରମ୍ ରୁଟ୍। ଦେଖ, ବ୍ରାଞ୍ଚେସ୍ ଫ୍ରମ୍ ରୁଟ୍ କାଣା ହେସି? ଆମର ଦୁଇଟା ବ୍ରାଞ୍ଚେସ୍ ରୁଟ୍ରୁ, ଡାଇରେକ୍ଟ ରୁଟ୍ରୁ, ଡୋର୍ସାଲ ସ୍କାପୁଲାର ନର୍ଭ ଆଉ ଲଙ୍ଗ ଥୋରାସିକ୍ ନର୍ଭ। ଏଇଟା ତୁମକେ ମନେ ରଖିଲା। ଦେଖ, ମୁଇଁ ଫିର୍ ବି ବତେଇ ଦଉଛେ ରୁଟ୍ରୁ କେନ୍ତା ବାହାରିଲା ଆମର। ଏଇଟା ଆମର ହେଇଗଲା root C5, C6, C7, C8 and T1। Okay, ଆମର ଦେଖ, ରୁଟ୍ରୁ କେନ୍ କେନ୍ ବ୍ରାଞ୍ଚ ବାହାରିଲା। ଆମର ଥିଲା କାଣା? ଫାର୍ଷ୍ଟ ରୁଟ୍, ଫେର୍ ଟ୍ରଙ୍କ, ଫେର୍ ଡିଭିଜନ, ଫେର୍ କର୍ଡ, ଆଉ ହେଲା ବ୍ରାଞ୍ଚେସ୍। ବେଲେ ଆମେ ଦେଖମା କେନ୍ ବ୍ରାଞ୍ଚେସ୍ ଗୁରା ରୁଟ୍ ନୁ ବାହାରିଛେ। ଏଇଟା ଦେଖିପାରୁଛ, ଡୋର୍ସାଲ ସ୍କାପୁଲାର ନର୍ଭ। ଏଇଟା ଆମର କେନୁ ବାହାରିଲା? ଦେଖ, ଆମର କେନୁ ବାହାରିଲା ଏଇଟା? ଏଇଟା C5 ନା, ଏଇଟା C5। ଦେଖ, ଇନୁ ବାହାରିଛେ, C5ର ଇନୁ ବାହାରିଛେ, ହେଲା। ଦେଖ, ଏଇଟା ହେଇଗଲା ଆମର ଡୋର୍ସାଲ ସ୍କାପୁଲାର ନର୍ଭ। କେନୁ ବାହାରିଛେ ଏଇଟା? C5 ନୁ ବାହାରିଛେ। ଦେଖିଲ, ଏଇଟା C5 ନୁ ବାହାରିଛେ। ଆଉ ଗୋଟେ ଦେଖ, ଆମର ଲଙ୍ଗ ଥୋରାସିକ୍ ନର୍ଭ ଅଛି ଏଇନା। ଲଙ୍ଗ ଥୋରାସିକ୍ ନର୍ଭ ଏଇଟା କେନୁ ବାହାରିଛେ? C5 ନୁ ବାହାରିଲା, C6 ନୁ ବାହାରିଲା ଆଉ C7 ନୁ ବାହାରିଲା। ଏଇଟା ଗୋଟେ ମନେ ରଖିଲା ହବ। ରୁଟ୍ ନୁ କେତେଟା ବ୍ରାଞ୍ଚ ବାହାରବା? ରୁଟ୍ ନୁ ଆମର ବ୍ରାକିଆଲ ପ୍ଲେକ୍ସସ୍ ରୁଟ୍ ନୁ କେତେଟା ବ୍ରାଞ୍ଚ ବାହାରବା? ଦୁଇଟା ବ୍ରାଞ୍ଚ ବାହାରବା। କ୍ୟା କ୍ୟା ବ୍ରାଞ୍ଚ? ଡୋର୍ସାଲ ସ୍କାପୁଲାର ନର୍ଭ ଆଉ ଗୋଟେ ହେଇଗଲା long thoracic nerve। Dorsal scapular nerve root value କେତେ? C5। ଆଉ ଲଙ୍ଗ ଥୋରାସିକ୍ ନର୍ଭ ରୁଟ୍ ଭ୍ୟାଲୁ କେତେ? C6, C7, C8। ନାଇଁ, ସରି, C5, C6, C7। ଦେଖ ନା, C5, C6 ଆଉ C7। Okay, dorsal scapular nerve root value C5 ଆଉ long thoracic nerve root value C5, C6, C7। Okay, ବେଲେ ଆମେ ହେଲେ ଲେଖିଛୁ ଏନେ ଡୋର୍ସାଲ ସ୍କାପୁଲାର ନର୍ଭ C5 ଆଉ long thoracic nerve root value C5, C6 ଆଉ C7। Okay, ଆମର ନେକ୍ସଟ ଟିକେ ଯାଉ ଏଖେନ୍। ରୁଟ୍ ପରେ କାଣା ଆସିଗଲା? ଟ୍ରଙ୍କ। ବୋଇଲେ ବ୍ରାଞ୍ଚେସ୍ ଫ୍ରମ୍ ଟ୍ରଙ୍କ। ମୁଇଁ ଦେଖ ଖାଲି ଲେଖିଛେ ଅପର ଟ୍ରଙ୍କ। ମାନେ କାଣା? ଟ୍ରଙ୍କ ତ ତିନିଟା ଥିସି, upper trunk, middle trunk, lower trunk। କିନ୍ତୁ ବ୍ରାଞ୍ଚ କେନୁ ବାହାରସି? ଖାଲି ଅପର ଟ୍ରଙ୍କରୁ ବାହାରସି, ଖାଲି upper trunk। There is no branch from middle trunk and lower trunk। ତ ଆମର କାଁ କାଁ ବ୍ରାଞ୍ଚ ହେସି ଆମେ ଦେଖମା ଏଖେନ୍। ଦେଖ, ଆମର ଦେଖ, ମିଡିଲ୍ ଟ୍ରଙ୍କ ନୁ କିଛି ବ୍ରାଞ୍ଚ ବାହାରିଛେ? ନି ବାହାରି। ଲୋୟର ଟ୍ରଙ୍କ ନୁ କିଛି ବ୍ରାଞ୍ଚ ବାହାରିଛେ? ଲୋୟର ଟ୍ରଙ୍କ କି ଇନଫିରିୟର ଟ୍ରଙ୍କ ବି କହିପାରମା ଆମେ। କିଛି ବ୍ରାଞ୍ଚ ବାହାରିଛେ? ନି ବାହାରି। ଆମର ବ୍ରାଞ୍ଚ ବାହାରିଛେ କେନୁ? ଖାଲି ଆମର ବ୍ରାଞ୍ଚ ବାହାରିଛେ ଅପର ଟ୍ରଙ୍କରୁ। ଦେଖ, ଅପର ଟ୍ରଙ୍କର ଦୁଇଟା ବ୍ରାଞ୍ଚ ଅଛି, ଏକ, ଦୁଇ। ଗୋଟେ କାଣା ହେଲା? ସୁପ୍ରାସ୍କାପୁଲାର ନର୍ଭ, ଆଉ ଗୋଟେ ହେଲା ନର୍ଭ ଟୁ ସବକ୍ଲାଭିୟସ୍। ମାନେ ଦେଖ, ଆମର ଅପର ଟ୍ରଙ୍କ କେନ୍ କେନ୍ ବାହାରିଛେ? C5 ନୁ ବାହାରିଛେ, C5 ମିଶିକିରି ହେଇଛେ, ଆଉ ଗୋଟେ ହେଲା C6 ମିଶିକିରି ହେଇଛେ। ମାନେ ଇ ଯେନ୍ ସୁପ୍ରାସ୍କାପୁଲାର ନର୍ଭ ଆଉ ନର୍ଭ ଟୁ ସବକ୍ଲାଭିୟସ୍ ହେଲା, ସୁପ୍ରାସ୍କାପୁଲାର ନର୍ଭ ଆଉ ନର୍ଭ ଟୁ ସବକ୍ଲାଭିୟସ୍ ରୁଟ୍ ଭ୍ୟାଲୁ କେତେ ହେବ? ସୁପ୍ରାସ୍କାପୁଲାର ନର୍ଭ ଆଉ ରୁଟ୍ ଭ୍ୟାଲୁ ହେଇଗଲା C5 ହେଇଗଲା ଗୋଟେ, ଆଉ ଗୋଟେ ହେଇଗଲା C6। Okay, ବେଲେ ଆମର କେନ୍ କେନ୍ଟା ହେଲା? ସୁପ୍ରାସ୍କାପୁଲାର ନର୍ଭ ଆଉ ନର୍ଭ ଟୁ ସବକ୍ଲାଭିୟସ୍। ଓକେ, ଏখানে ଆମେ ଏନେ ଲେଖିଦେମା। ଦେଖ, କେତେଟା ବ୍ରାଞ୍ଚ ବାହାରିଥିଲା? ନର୍ଭ ଟୁ ସବକ୍ଲାଭିୟସ୍ ଆଉ ସୁପ୍ରାସ୍କାପୁଲାର ନର୍ଭ, C5 ଆଉ C6 ହେଲା। ଏଇଟା ଆମେ ଦୁଇଟା ମନେ ରଖିବା, ରୁଟ୍ ନୁ ଦୁଇଟା ବ୍ରାଞ୍ଚ, ଟ୍ରଙ୍କ ନୁ, ଟ୍ରଙ୍କ ଫେର୍ କେନେ ଅପର ଟ୍ରଙ୍କ, ମିଡିଲ୍ ଟ୍ରଙ୍କ ଆଉ ଲୋୟର ଟ୍ରଙ୍କ ନୁ ବ୍ରାଞ୍ଚ ନି ବାହାରେ। ରୁଟ୍ ଭ୍ୟାଲୁ ମନେ ରଖିଲା ଆମକେ ହେଇଗଲା। ତାପରେ ଦେଖମା, ରୁଟ୍ ଟ୍ରଙ୍କ ପରେ ଆସିଗଲା କାଣା? ଡିଭିଜନ। ଡିଭିଜନ ବି ଗୋଟେ କ୍ୱେଶ୍ଚନ୍ ଅଛି, ମୁଇଁ ବତାବି। ଡିଭିଜନ କେ ଛାଡ଼, ଏଖେନ୍ କର୍ଡ। କର୍ଡ ବାହାରିଲା ଆମର। ଦେଖ, ଆମର କାଣା ଲେଟରାଲ କର୍ଡ ନୁ ଆମେ ଏଖେନ୍ ଦେଖବାକେ ଯାଉଛୁ lateral cord, branches from lateral cord। ଇଏ ଏଖେନ୍ ଟିକେ ସ୍କ୍ରିନ୍ଟା ଉପରେ ହେଇଯାଇଛେ ତ ହେଥିଲାଗି ଦେଖବାନି ଉପରେ କାଣା ଲେଖା ହେଇଛେ। ଯେତେବେଳେ ତଲ୍ କରିବି, ଦେଖ, ତଲ୍ କରଲି ବେଲେ ଲେଟରାଲ କର୍ଡ ଦେଖୁଛ। ଓକେ, ଏଖେନ୍ ଆମେ ଦେଖବାକେ ଯାଉଛୁ ଲେଟରାଲ କର୍ଡ ନୁ କେନ୍ କେନ୍ ବ୍ରାଞ୍ଚ ବାହାରସି। ଲେଟରାଲ କର୍ଡ ନୁ କେନ୍ କେନ୍ ବ୍ରାଞ୍ଚ ବାହାରସି ଆମେ ଦେଖିବାକେ ଯାଉଛୁ ଏଖେନ୍। ଦେଖ, ଏଇଟା ଆମର ହେଇଗଲା ଲେଟରାଲ କର୍ଡ। ଦେଖ, ଲେଟରାଲ କର୍ଡ ନୁ କେନ୍ କେନ୍ ବ୍ରାଞ୍ଚ ବାହାରିଲା? ଲେଟରାଲ ପେକ୍ଟୋରାଲ ନର୍ଭ। ତ ଲେଟରାଲ କର୍ଡ ନୁ ଏଇଟା ବ୍ରାଞ୍ଚ ବାହାରିଲା ଗୋଟେ ମସ୍କୁଲୋ କ୍ୟୁଟାନିୟସ୍ ନର୍ଭ। ଆଉ ଗୋଟେ ଦେଖ ଯେ ମିଡ଼ିଆନ୍ ନର୍ଭ। ମିଡ଼ିଆନ୍ ନର୍ଭ ଦୁଇଟା ବ୍ରାଞ୍ଚକେ ନେଇକରି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ବେଲେ ଏଇଟା ଇ ଯେନ୍ ଇ ବ୍ରାଞ୍ଚକେ ଏଖେନ୍ ଯେନ୍ କାଁ କହମା, ଇ ବ୍ରାଞ୍ଚକେ ଏଇଟାକେ କହମା medial root of median nerve। ନାଇଁ, ସରି, ଏଇଟାକେ ଆମେ କାଁ କହମା? ଲେଟରାଲ କର୍ଡ ନୁ ବାହାରିছে, lateral root of median nerve। ଆଉ ଏଇଟା ଇ ବ୍ରାଞ୍ଚଟା କେନେ ବାହାରିছে? ମିଡ଼ିଆଲ ନୁ ବାହାରିছে, ତ medial root of median nerve। ବେଲେ ମିଡ଼ିଆନ୍ ନର୍ଭ ବନଲା କେନ୍ତା? Lateral root of median nerve plus medial root of median nerve ନେଇକରି ବନଲା। ଓକେ, ବୋଲେ ଆଉ କେ ଦେଖ, ଆମର ଲେଟରାଲ କର୍ଡ ନୁ କେନ୍ କେନ୍ ବ୍ରାଞ୍ଚ ବାହାରିଛି? Lateral pectoral nerve, musculocutaneous nerve ଆଉ lateral root of median nerve। ଏଖେନ୍ ଦେଖବାକେ ଯାଉଛୁ ଆମେ ଏ ଲେଟରାଲ କର୍ଡର ରୁଟ୍ ଭ୍ୟାଲୁ କାଣା ହେବା। ଦେଖ, C5 ଆସିଲା ଇନେ, C5 ଗଲା ଡାଇରେକ୍ଟ, C6 ଗଲା ଡାଇରେକ୍ଟ, ଆଉ C7 ଦେଖିପାରୁଛ? C7, C7ର ଗୋଟେ ଆଣ୍ଟେରିୟର ଡିଭିଜନ ଅଛେ, ଏଇଠି ଯାଇକିରି ମିଶିଲା। ବେଲେ ଆମର ଲେଟରାଲ କର୍ଡର ରୁଟ୍ ଭ୍ୟାଲୁ କେତେ ହେଇଗଲା? 5, 6 ଆଉ ଗୋଟେ ହେଇଗଲା 7। ଓକେ, 5, 6, 7। ବେଲେ ଆମର ସବୁ ଦେଖି ପକାଲ, ତାର 5, 6, 7 ରୁଟ୍ ଭ୍ୟାଲୁ ହେଇଗଲା ଲେଟରାଲ କର୍ଡର। କେତେଟା branch? Lateral pectoral nerve, musculocutaneous nerve ଆଉ medial root of median nerve। Okay, ବେଲେ ଆମେ ଏଖେନ୍ ଦେଖିଦେମା lateral pectoral nerve, musculocutaneous nerve, lateral cord of median nerve। Okay, root value କେତେ ହେଇଗଲା ସବୁଥିରେ? C5, C6, C7। ବତେଇଥିଲି କେନ୍ତା ହେଲା। ଏଖେନ୍ ଆମର ଟ୍ରିକ୍ ଦେଖ କାଣେ, LML। L ରେ ହେଇଗଲା ଆମର ଲେଟରାଲ ପେକ୍ଟୋରାଲ ନର୍ଭ, M ରେ ହେଇଗଲା ମସ୍କୁଲୋ କ୍ୟୁଟାନିୟସ୍ ନର୍ଭ, ଆଉ L ରେ ହେଇଗଲା lateral cord of median nerve। ଆମେ ଖାଲି ଇନେ କିଛି ମନେ ରଖବାନି ନା, କିଛି ମନେ ରଖବା ନା, ଟ୍ରିକ୍ ମନେ ରଖବାର ଅଛି ନା କେନ୍ ବ୍ରାଞ୍ଚ ବାହାରୁଛି ସେଟା ମନେ ରଖବାର ଅଛି। ଆମକେ ଖାଲି ମନେ ରଖବାର କାଣା ଅଛି, ମୁଁ ବତେଇ ଦେଖ। ମନେ ରଖବାର କାଣା ଅଛି? ଆମର ଲେଟରାଲ କର୍ଡ, ଲେଟରାଲ କର୍ଡ ନୁ ରୁଟ୍ ଭ୍ୟାଲୁ କେତେ ହେଇଗଲା? C5, 6, 7। ଖାଲି ଆମକେ ଇଟା ମନେ ରଖବାର ଅଛି, ଲେଟରାଲ କର୍ଡର ରୁଟ୍ ଭ୍ୟାଲୁ କେତେ ହେଇଗଲା, ଇଟା ମନେ ରଖବାର ଅଛି। ଆମେ ଲେଟରାଲ କର୍ଡ ନୁ ଯେନ୍ ବି ବ୍ରାଞ୍ଚ ବାହାରବା, ତାର ରୁଟ୍ ଭ୍ୟାଲୁ ହେଇଗଲା ଏଇଟା, ହେଇଯିବା କି ନାଇଁ? ଲେଟରାଲ କର୍ଡ ନୁ ଆମର ଯେନ୍ ବି ବ୍ରାଞ୍ଚ ବାହାରବା, ତାର ରୁଟ୍ ଭ୍ୟାଲୁ ହେଇଗଲା ଏଇଟା। ଖାଲି ଆମକେ ଏଇଟା ମନେ ରଖବାର ଅଛି, C5, C6, C7, okay। ତାପରେ ଏଖନ ଦେଖବାର କେ ଆଉଛୁ ଆମେ ବ୍ରାଞ୍ଚେସ୍ ଫ୍ରମ୍ ମିଡ଼ିଆଲ କର୍ଡ। କେନ୍ କେନ୍ ବ୍ରାଞ୍ଚ ବାହାରବା ବ୍ରାଞ୍ଚେସ୍ ଫ୍ରମ୍ ମିଡ଼ିଆଲ କର୍ଡ? ଏখানে ଦେଖ, ଫେର୍ ଟ୍ରିକ୍ ଗୋଟେ ଅଛି, ଇ ଟ୍ରିକ୍ କେ ଫେର୍ ମନେ ରଖବାନି ନ ହେଲା। ବତଉଛେ କାଁ ହେଲା ଯେ ବ୍ରାଞ୍ଚେସ୍ ଫ୍ରମ୍ ମିଡ଼ିଆଲ କର୍ଡ ଆମେ ଦେଖିଦଉ ଏଖନ। ମିଡ଼ିଆଲ କର୍ଡ, ଏଇଟା ହେଇଗଲା ଆମର ମିଡ଼ିଆଲ କର୍ଡ। କେତେଟା ବ୍ରାଞ୍ଚ ହେବ? ପାଞ୍ଚଟା ବ୍ରାଞ୍ଚ ହେବ। ଦେଖ, 1, 2, 3, 4, ଆଉ ଏଇଟା କାଣା ହେଲା? Medial root of median nerve, 5 ହେଲା। କେନ୍ କେନ୍ଟା ବାହାରିଲା ଆମର? ମିଡ଼ିଆଲ ପେକ୍ଟୋରାଲ ନର୍ଭ। କିଛି ମନେ ରଖବାର ନର୍ଭର ନାଁ ବି ମନେ ରଖବାର, ମୁଇଁ ବତେଇଦେବି କେନ୍ତା ରଖବାର ଅଛି, अपने आप ମନେ ରହିଯିବ। Medial cutaneous nerve of arm, medial cutaneous nerve of forearm, ulnar nerve ଆଉ medial root of median nerve। Lateral root of median nerve କେନ୍ ବାହାରିଥିଲା? ଲେଟରାଲ କର୍ଡରୁ ବାହାରିଥିଲା। Medial root of median nerve medial କର୍ଡରୁ ବାହାରିବ ହେଲା। କିଛି ମନେ ରଖବାର ନାଇଁ, ସବୁ ଫେର୍ ବତାଇବି ମୁଇଁ। ଆମକେ ଖାଲି ଗୋଟେ ଜିନିଷ ମନେ ରଖବାର ଅଛି ଏଇନେ, ଏ ମିଡ଼ିଆଲ କର୍ଡ ବନଲା କେନ୍ତା? ଦେଖ, C8 ଆସିଲା, T1 ଆସିଲା, ଆଉ ଇଟା ବନେଇଦେଲା ମିଡ଼ିଆଲ କର୍ଡ ଆମର ହେଲା। ବେଲେ ଆମର ମିଡ଼ିଆଲ କର୍ଡର ରୁଟ୍ ଭ୍ୟାଲୁ ହେଇଗଲା କେତେ? C8 ଆଉ T1। ମତଲବ କି ମିଡ଼ିଆଲ କର୍ଡରୁ ଯେତେ ବି ବ୍ରାଞ୍ଚ ସବୁ ବାହାରିଲା, ମିଡ଼ିଆଲ କର୍ଡରୁ ଯେତେ ବି ସବୁ ବ୍ରାଞ୍ଚ ବାହାରିଲା, ସବୁକୁ ରୁଟ୍ ଭ୍ୟାଲୁ ଏখানে କେତେ ହେଇଯିବ? C8 ଆଉ T1, okay. ଏখানে ଆମେ ଦେଖିବାକେ ଯାଉଛୁ, ଦେଖ, ଏଖେନ୍ ମିଡ଼ିଆଲ କର୍ଡରୁ ଆମର ଯେତେ ବି ବ୍ରାଞ୍ଚ ବାହାରିଲା, ସବକର ହେଇଗଲା C8 ଆଉ T1। ଦେଖ, C8 T1, C8 T1, C8 T1, C8 T1। ଖାଲି ଆମକେ ବାହାର କରିବା କାଣା? ଖାଲି ଆମକେ ମନେ ରଖିବାର ଅଛି ମିଡ଼ିଆଲ କର୍ଡ C8 T1, okay। ଖାଲି ଆମକେ ମନେ ରଖିବାର ଅଛି ଏତ୍କି। ଆମର ଦେଖ, ଟ୍ରିକ୍ ବି ଅଛି ଏଇନେ, ଆମର ଟ୍ରିକ୍ ବି ଅଛି M4U। Trick ବି ମନେ ରଖନି ନ, ଫିର୍ ବି ମୁଇଁ ବତେଇ ଦଉଛେ ଟ୍ରିକ୍ କାଣା। M4U। ଦେଖ, M M M M ହେଇଗଲା U ହେଲା। କିନ୍ତୁ ଇନେ କାଁ ହେସି, ଗୋଟେ ପ୍ରୋବ୍ଲେମ୍ ଅଛି ଇନେ। ଗୋଟେ ପ୍ରୋବ୍ଲେମ୍ କାଣା ଅଛି ଆମର ଇନେ? ଅଲନାର ନର୍ଭ। ଅଲନାର ନର୍ଭ କାଁ କରେ? C8 T1 ତ ରଖବା, ଯେନ୍ଟା ମିଡ଼ିଆଲ କର୍ଡରୁ ବାହାରିଲା ସେଟା C8 T1 ରଖବା, କିନ୍ତୁ ଅଲନାର ନର୍ଭ କାଁ ହେସି? C7 ବି ରଖ୍ସି। C7 କେ ମୁଇଁ ବ୍ରେକେଟ୍ ହେଇଥିଲେ ବନ୍ଦ କରିଦେଇଛେ, କାହିଁକି ଦେଖ, C7ଟା କାଁ ହେସି କି ବହୁତ ମାନେ କି ତାର ବହୁତ ମାନେ ହେତ୍କି ନି ଦିଏ, ଯେତ୍କି କି C8 T1 ଦେସନ୍, ହେତ୍କି C7 ନି ଦିଏ। ଫିର୍ ବି C7 କିଛି ଛୋଟିଆ ମୋଟିଆ ବ୍ରାଞ୍ଚ କେଭେ କେନ୍ତା ଆସିଯାଇସି ଅଲନାର ନର୍ଭରେ। ବେଲେ ଅଲନାର ନର୍ଭ ରୁଟ୍ ଭ୍ୟାଲୁ କିଏ ପଚରାଲେ ଆମେ କାଁ କହମା? C8 T1 କିମ୍ବା କିନ୍ତୁ C7 କେ ବି ଆମେ ବ୍ରାକେଟ୍ରେ ରଖିଦେମା, ତାକି C7ର ବ୍ରାଞ୍ଚ ବି କେତେ କେତେ ବେଲେ ଅଲନାର ନର୍ଭରେ କଣ୍ଟ୍ରିବ୍ୟୁଟ୍ କରିଯାଇସି। ଏখানে ଗୋଟେ କ୍ୱେଶ୍ଚନ୍ ଅଛି, what is the root value of median nerve? ବୋଲେ ଦେଖ, ଆମେ କାଣା ଜାଣିଛୁ? ଆମେ ମିଡ଼ିଆନ୍ ନର୍ଭ ଯେନ୍ ଅଛେ, ତାର କାଣା ଅଛେ? ଗୋଟେ ଅଛି medial root of median nerve, ଆଉ ଗୋଟେ କାଣା ଅଛି? ୱେଟ୍, ଏବେ ଦେଖ, ଇରେଜ୍ କରିଦେଉ ଫାର୍ଷ୍ଟ ସବୁକୁ। ଏখানে ଆମେ କ୍ୱେଶ୍ଚନ୍କେ ଦେଖ, what is the root value of median nerve? Median nerve ଯେନ୍ ଅଛି, ତାର ଦୁଇଟା ଅଛି ନା, ମିଡ଼ିଆଲ ରୁଟ୍ ଆଉ ଗୋଟେ ହେଇଗଲା lateral root। Medial root of median nerve କେନୁ ବାହାରିସି? Medial root of median nerve medial କର୍ଡରୁ, ଆଉ lateral root of median nerve lateral କର୍ଡରୁ। Lateral କର୍ଡରୁ ଯେତେବେଲେ ବାହାରିଲା, ତାର ରୁଟ୍ ଭ୍ୟାଲୁ କାହିଁ ହେଇଯିବ?
C5, C6, C7। ଆଉ ମିଡ଼ିଆଲ ରୁଟ୍ରୁ ଯେତେବେଲେ ବାହାରିଲା, କେନ୍ ମିଡ଼ିଆଲ ରୁଟ୍ କେନ୍ ବାହାରିଲା? ମିଡ଼ିଆଲ କର୍ଡ଼ରୁ ବାହାରିଲା। ତ ରୁଟ୍ ଭ୍ୟାଲୁ କେତେ ହେଇଗଲା? C8, C8 ଆଉ ହେଇଗଲା T1। ବେଲେ ଏଖେନ୍ ସବୁ ମିଶେଇ ଦେମା ଏଖେନ୍ ରୁଟ୍ ଭ୍ୟାଲୁକେ, ବେଲେ ସିନା ମିଡ଼ିଆନ୍ ନର୍ଭ ହେବା। C5, C6, C7, C8, T1। ବେଲେ ଆମର ହେବାର କଥା ଆନ୍ସର୍ କେତେ ହେବାର କଥା? ଆମର ଆନ୍ସର୍ ହେବାର କଥା ଏଇଟା। କିନ୍ତୁ ପ୍ରୋବ୍ଲେମ୍ କାଁ ହେସି, ଇ C6, C7, C8, C8, T1 ତ ହେବା, କିନ୍ତୁ ପ୍ରୋବ୍ଲେମ୍ କାଁ ହେସି C5 ସାଙ୍ଗେ? ଇ C5ଟା ସବୁବେଲେ ନି ଦିଏ, ହେତ୍କି ପାୱାରଫୁଲ୍ ନୁହେଁ। ତ ହେଥିଲାଗି ଆମେ C5କେ ଆମେ ବ୍ରାକେଟ୍ରେ ବନ୍ଦ କରିଦେମା। ବେଲେ ପ୍ରୋବ୍ଲେମ୍ କାଁ ହେଲା, ଅଲନାର ନର୍ଭରେ C8 T1 ତ ଯିବା, ଆଉ C7 ବି କେତେ କେତେବେଲେ ଦେସି, C7 ବି କେତେ କେତେବେଲେ ଦେସି ବୋଲି ଆମେ ଅଲନାର ନର୍ଭରେ C7କେ ଇନକ୍ଲୁଡ଼ କଲୁ। ମିଡ଼ିଆନ୍ ନର୍ଭରେ କାଁ ହେଲା, C5 ତ ଦେବାର କଥା, କିନ୍ତୁ କେତେ କେତେବେଲେ, ସବୁ ଟାଇମ୍ରେ ନି ଦିଏ, ହେତ୍କି ପାୱାର ନି ନ ତାର। ବେଲେ ଆମେ C5କେ ବ୍ରାକେଟ୍ରେ ଭରିଦେଲେ। ବେଲେ ମିଡ଼ିଆନ୍ ନର୍ଭ ରୁଟ୍ ଭ୍ୟାଲୁ କି ପଚରାଲେ କାଁ ହେବା? C5, C6, C7, C8, T1। କିନ୍ତୁ ତାର ମାନେ କି ବେଶୀ କରେକ୍ଟ କେନ୍ଟା? C5କେ ଯେତେବେଲେ ଆମେ ବ୍ରାକେଟ୍ରେ ଭରିଦେମା, ମାନେ କି C5ଟା ସବୁବେଲେ ନି ଦେବାର୍, ଓକେ, କେତେ କେତେବେଲେ ଦଉଛେ, କେନ୍ତା ଦଉଛେ, ହେଲା। ଆମର ବ୍ରାଞ୍ଚେସ୍ ଫ୍ରମ୍ ମିଡ଼ିଆଲ କର୍ଡ଼ ହେଇଗଲା। ଏখানে ଦେଖ, ବ୍ରାଞ୍ଚେସ୍ ଫ୍ରମ୍ ପୋଷ୍ଟେରିୟର କର୍ଡ଼, ଏଇଟା ସବୁନୁ ବେଶୀ ଘଟିଆ ବତଉଛେ କାଁ ହେଲା ଯେ। ଦେଖ, ତାର ଟ୍ରିକ୍ ଅଛେ, ପୋଷ୍ଟେରିୟର କର୍ଡ଼ ଟ୍ରିକ୍ ଅଛେ ରତୁଲ। ରତୁଲ ଦେଖ, RATUL ହେଲା, ରତୁଲ। ଆମେ ଦେଖିଦେବୁ କେଁ କେଁ ବ୍ରାଞ୍ଚେସ୍ ବାହାରୁଛେ ତାର, କେଁ କେଁ ବ୍ରାଞ୍ଚେସ୍ ବାହାରିଲା। ଦେଖ, ଏଇଟା ହେଲା ପୋଷ୍ଟେରିୟର କର୍ଡ଼ନୁ ନା, ପୋଷ୍ଟେରିୟର କର୍ଡ଼ନୁ କେତେଟା ବ୍ରାଞ୍ଚ ବାହାରିଲା? ପାଞ୍ଚଟା। 1, 2, 3, 4, 5। କାଣା ବାହାରିଲା? Axillary nerve, radial nerve, superior scapular nerve, superior subscapular nerve, thoracodorsal nerve, ଫିର୍ ଆସିଗଲା ଇନଫିରିୟର ସବସ୍କାପୁଲାର ନର୍ଭ। କେନ୍ କେନ୍ ବନସି ଦେଖ, C5 ଆସିଗଲା, ତାପରେ ଦେଖ C6 ଆସିଗଲା, C7 ଆସିଗଲା, C8 ଆସିଗଲା, T1 ଆସିଗଲା। ମତଲବ କି ସବୁ ବନୁଛେ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଏ କିଛି ଜିନିଷ ମାନେ ହିଁ ନି। ଦେଖ, ସବୁଦିନ ବନୁଥିଲା ନା, କିନ୍ତୁ ଏଖେନ୍ ଯେତେବେଲେ ଆମେ ଇନକେ ଆସିଗଲା, କେନ୍ସି ଜିନିଷ ମାନବାନି। ଦେଖ, ଇଏ ସବୁଦିନ ବନବାର କଥା, C5, C6, C7, C8, T1 ନୁ, କିନ୍ତୁ କେନ୍ସି ଜିନିଷ ନି ମାନବାର। ବେଲେ ଦେଖ, ଆମେ ଇଟା କେନ୍ତା ମନେ ରଖମା? କିଛି ମନେ ରଖମା ନିନ କହିଥିଲି ନା, ମୁଇଁ ଯେନ୍ତା ମନେ ରଖୁଛେ ହେନ୍ତା ରଖ। ବେଲେ ଆମେ କାଣା ମନେ ରଖମା? ପୋଷ୍ଟେରିୟର କର୍ଡ଼ ଯେନ୍ ଅଛେ, ତାର ସବୁ ବ୍ରାଞ୍ଚର କମନ୍ ରୁଟ୍ ଭ୍ୟାଲୁ କାଣା ହେଲା? C5, C6, C5, C6, C5, C6। ମାନେ ଆମେ ପୋଷ୍ଟେରିୟର କର୍ଡ଼ନୁ ଯେନ୍ ବି ବ୍ରାଞ୍ଚ ବାହାରବା, ସେ ତାର ରୁଟ୍ ଭ୍ୟାଲୁ ଆମେ କାଁ କର୍ମା? C5, C6। କିନ୍ତୁ ଯେନ୍ ଏକ୍ସେପସନ୍ ଅଛି, ମୁଇଁ ବତେଇ ଦଉଛେ କେନ୍ତା ୟାଦ ରଖବ ଏଇଟା। ଏକ୍ସେପସନ୍ ଯେନ୍ ଅଛି, ମୁଇଁ ବତେଇ ଦଉଛେ ୟାଦ କେନ୍ତା ରଖବ। ଦେଖ, ଫାର୍ଷ୍ଟ ଅଛି ରେଡ଼ିଆଲ ନର୍ଭ। ରେଡ଼ିଆଲ ନର୍ଭ କାଣା ହେଲା? Radial nerve is the largest branch of brachial plexus. Largest branch of brachial plexus Hai radial nerve, ହେଲା। ଏ ଟ୍ରିକ୍ କେବେ ମନେ ରଖବ, ମୁଇଁ ବତେଇଦେବି କେନ୍ ନର୍ଭ କେନ୍ ଓରିଜିନ୍ ହେଲା। ଆମକେ ନର୍ଭର ନାଁ ବି ମନେ ରଖବାନି, ଆପନେ ଆପ ମନେ ବାହାରବା। ବେଲେ ରେଡ଼ିଆଲ ନର୍ଭ ଯେତେବେଲେ ଲାର୍ଜେଷ୍ଟ ବ୍ରାଞ୍ଚ ହେ, ସେ ସବୁନୁ ଲାର୍ଜେଷ୍ଟ ବ୍ରାଞ୍ଚ ହେ ବୋଲେ ସେ ସବୁନୁ ନେଇକିରି ବାହାରବା ନା। ଆମେ ଏନ୍ତା ମନେ ରଖମା, ଆମେ ଏନ୍ତା ରଖମା, ସେ ସବୁନୁ ନେଇକି ବାହାରବା, ମତଲବ କି C5, C6, C7, C8, T1 ନୁ ନେଇକିରି ବାହାରଲା। ଏଇଟା ଆମର ମନେ ରହିଗଲା ରେଡ଼ିଆଲ ନର୍ଭ। ତାପରେ ଦେଖ, ଆମ ସବୁ ତାପରେ ଆମର ଆଉ ଗୋଟେ ଏକ୍ସେପସନ୍ କାଣା ହେଲା? ଥୋରାକୋ ଡର୍ସାଲ ନର୍ଭ ହେଲା। ଥୋରାକୋ ଡର୍ସାଲ ନର୍ଭ କେସ୍ରେ ଆମେ କାଁ କର୍ମା? ଦେଖ, ଫ୍ରେନିକ୍ ନର୍ଭ ଗୋଟେ ଅଛି, phrenic nerve C3, C4, C5, phrenic nerve ଗୋଟେ ଅଛି ଆମର। ଆରେ ୟାର, ଫ୍ରେନିକ୍ ନର୍ଭ ଅଛି, ହେଲା, ଗୋଟେ ଫ୍ରେନିକ୍ ନର୍ଭ ଅଛି। ତାର ରୁଟ୍ ଭ୍ୟାଲୁ କେତେ ଆସି? C3, C4, C5 keeps the diaphragm alive. Diaphragm କିଏ କିଏ ସପ୍ଲାଏ କରସି? ଫ୍ରେନିକ୍ ନର୍ଭ। ବୋଲେ C3, C4, 5, C5 keeps the diaphragm alive. ବୋଲେ ଆମେ ମନେ ରଖିଲା ଡାଇଫ୍ରାଗମ୍ କି ଫ୍ରେନିକ୍ ନର୍ଭ ସପ୍ଲାଏ କରସି। କିନ୍ତୁ ଆମେ ଯେତେବେଲେ ଇ C6, C7, C8 କେ କେନ୍ତା ମନେ ରଖମା? C6, C7, C8 keeps the latissimus dorsi alive. C6, C7, C8 keeps the latissimus dorsi alive. ଆଉ ଲାଟିସିମସ୍ ଡର୍ସି କିଏ ସପ୍ଲାଏ କରସି? ଥୋରାକୋ ଡର୍ସାଲ ନର୍ଭ। ସେଥିଲାଗି ଆମର ମନେ ରହିଗଲା ଏଇଟା, ରେଡ଼ିଆଲ ନର୍ଭ ବିଗେଷ୍ଟ ବ୍ରାଞ୍ଚ ବୋଲି ଆମର ମନେ ରହିଗଲା ଏଇଟା।
ଆଉ ଯେତେ ବି ବ୍ରାଞ୍ଚ ବାହାରିଲା ଦେଖ, axillary nerve, upper subscapular nerve, lower subscapular nerve, ଏଇଟା କେନ୍ ବାହାରସନ୍? ପୋଷ୍ଟେରିୟର କର୍ଡ ନୁ ବାହାରସନ୍। ଆଉ ମୁଇଁ ତ ବତେଇ ଦେଇଛେ, ପୋଷ୍ଟେରିୟର କର୍ଡ ଆଇଲା ମାନେ ଆମ ଟ୍ରିକ୍ ହେଲା କାଣା? ସବୁ ବ୍ରାଞ୍ଚ ବାହାରବେ C5 C6 ନୁ। ଆଉ ଖାଲି ଆମକେ ଦୁଇଟା କି ଧ୍ୟାନ ରଖବା ଅଛି, ରେଡ଼ିଆଲ ନର୍ଭ, ଥୋରାକୋଡୋର୍ସାଲ। ରେଡ଼ିଆଲ ନର୍ଭ ସବୁନୁ ବ୍ରଡ୍ ବ୍ରାଞ୍ଚ ବୋଲି ସବୁ ନେଇକରି ବାହାରିଲା। ଥୋରାକୋଡୋର୍ସାଲ ନର୍ଭର ଟ୍ରିକ୍ ବତେଇଦେଲି, ଏ ଫ୍ରେନିକ୍ ନର୍ଭ ଆଉ ଇଏ ବାଲା LF ବାଲା। ଏখানে ଆମେ ଯିମା, ଗୋଟେ ଅଛି କ୍ୱେଶ୍ଚନ୍। ଏଇଟା ସବୁ ଏଇଟା ଆମର ସାୟଦ MCIରେ ବି ଆଇଥିଲା। Which of the following has no branches? ଦେଖ କ୍ୱେଶ୍ଚନ୍ କାଣା, which of the following has no branches? Okay, ଆମର ତ ବତେଇ ଦେଇଥିଲେ ରୁଟ୍ ନୁ ବାହାରିଥିଲା, ଦୁଇଟା ବ୍ରାଞ୍ଚ ବାହାରିଥିଲା। ଟ୍ରଙ୍କ ନୁ କେନେ ବାହାରିଥିଲା? ଅପର ଟ୍ରଙ୍କ ନୁ ବାହାରିଥିଲା ବ୍ରାଞ୍ଚ। କର୍ଡ଼ରୁ ବାହାରିଥିଲା, lateral cord, posterior cord, medial cord ନୁ ବାହାରିଥିଲା। କିନ୍ତୁ ଡିଭିଜନ ନୁ କେବେ ବି ବ୍ରାଞ୍ଚେସ୍, ଡିଭିଜନ କେବେ ବ୍ରାଞ୍ଚେସ୍ ବାହାରିছে ଦେଖିଛ? ନି ବାହାରି। ହେଥିଲାଗି ଆନ୍ସର୍ ହେଇଗଲା ଆମର ଡିଭିଜନ। ଓକେ, ଦେଖ ରୁଟ୍ ନୁ ଆମର ରୁଟ୍ ନୁ ବ୍ରାଞ୍ଚେସ୍ ବାହାରିଛେ, ରୁଟ୍ ନୁ ବ୍ରାଞ୍ଚେସ୍ ବାହାରିଛେ। କେନ୍ ବ୍ରାଞ୍ଚେସ୍? ଏଇଟା ଦେଖ, ଏଇଟା ଗଲା, ଏଇଟା ଗଲା। ଟ୍ରଙ୍କ ନୁ ବାହାରିଛେ, ଦେଖ ଏଇଟା ହେଇଗଲା, ଏଇଟା ହେଇଗଲା। କର୍ଡ଼ରୁ ବାହାରିଛେ, ଏଇଟା ସବୁ ହେଇଗଲା ବ୍ରାଞ୍ଚେସ୍, ଏଇ କର୍ଡ଼ରୁ ବାହାରିଛେ। କିନ୍ତୁ ଦେଖ anterior division, posterior division, anterior division, posterior, ଏମାନଙ୍କର କେବେ ବ୍ରାଞ୍ଚ ନି ବାହାରି, ଏତ୍କି ଏରିଆ ନୁ ବ୍ରାଞ୍ଚ ନି ବାହାରି ଆମର। ସେଥିଲାଗି କେନ୍ଟା ହେଇଗଲା ଆମର ଆନ୍ସର୍? ଡିଭିଜନରୁ କେବେ ବ୍ରାଞ୍ଚ ନି ବାହାରେ। ଓକେ, ଏখানে ଆମେ ଦେଖ ଯାଉଛୁ ଦେଖ ରୁଟ୍ କେନ୍ ଏରିଆ ଭିତରୁ ଏରାଇଜ୍ ହେବା? Root scalenus anterior and scalenus medius muscle. Okay, ଦେଖ ଏକ୍ଜାମ୍ପଲ୍ ଆମର ଏଇଟା ହେଇଗଲା ଆମର ଆଣ୍ଟେରିୟର ସ୍କାଲିନିସ୍ ମସଲ୍, ଏଇଟା ହେଇଗଲା, ହେଲା। ଦେଖ ଏଇନା ଆଣ୍ଟେରିୟର ସ୍କାଲିନିସ୍ ମସଲ୍, ଆଉ ଏଇଟା ହେଇଗଲା ସ୍କାଲିନିସ୍ ମିଡ଼ିୟସ୍, ହେଲା, ମିଡ଼ିଆଲ ସ୍କାଲିନିସ୍ ମସଲ୍। ଦେଖିଲ, ଦେଖିପାରିଲ? ଏଇଟା ସବୁ ଆମର ଆଣ୍ଟେରିୟର ସ୍କାଲିନିସ୍, ଏଇଟା ହେଇଗଲା ମିଡ଼ିଆଲ ସ୍କାଲିନିସ୍। ଏ ଦେଖ ଏଇଟା ସବୁ ବ୍ରାକିଆଲ ପ୍ଲେକ୍ସସ୍ ରୁଟ୍ ଗୁରା। ଏଇଟା ରୁଟ୍ କେନ୍ ଭିତରେ ବାହାରୁଛେ? ଏଇଟା ହେଲା ଆଣ୍ଟେରିୟର ସ୍କାଲିନିସ୍ ମସଲ୍, ଏଇଟା ହେଇଗଲା ମିଡ଼ିଆଲ ସ୍କାଲିନିସ୍ ମସଲ୍ର ମଝିନେ ବାହାରୁଛେ, ହେଇଗଲା ଏଇଟା। ଏଇଟା ହେଇଗଲା। ଏବେ ରୁଟ୍ କେନ୍ ବାହାରିଲା? Between scalenus anterior muscle and scalenus medius muscle. Trunk କେନ୍ ବାହାରିଲା? ପୋଷ୍ଟେରିୟର ଟ୍ରାଙ୍ଗେଲ୍ ଅଫ୍ ନେକ୍, ହେଲା। ଟ୍ରଙ୍କ ଆମର କେନ୍ ବାହାରିଲା? ପୋଷ୍ଟେରିୟର ଟ୍ରାଙ୍ଗେଲ୍ ଅଫ୍ ନେକ୍। ଦେଖ ଏଇଟା ହେଇଗଲା ଆମର ପୋଷ୍ଟେରିୟର ଟ୍ରାଙ୍ଗେଲ୍। ବେଲେ ଦେଖ ଏଇଟା ହେଇଗଲା ଆପେକ୍ସ ଟ୍ରାଙ୍ଗେଲ୍ର, ଏଇଟା ହେଇଗଲା ବେସ୍, ହେଲା। ଏଇଟା ହେଇଗଲା ଆଣ୍ଟେରିୟର ବର୍ଡର, ଏଇଟା ହେଇଗଲା ପୋଷ୍ଟେରିୟର ବର୍ଡର। ବେସ୍ କାହାର ଦ୍ୱାରା ବନିଲା? ବେସ୍ ଆମର କାହାର ଦ୍ୱାରା ବନିଲା? ଦେଖ କ୍ଲାଭିକଲ୍। ଆଣ୍ଟେରିୟର ବର୍ଡର କାହାର ଦ୍ୱାରା ବନିଲା? ଷ୍ଟର୍ନୋକ୍ଲାଇଡୋମାଷ୍ଟଏଡ୍ ମସଲ୍। ପୋଷ୍ଟେରିୟର ବର୍ଡର କାହାର ଦ୍ୱାରା ବନିଲା? ଟ୍ରାପିଜିୟସ୍ ମସଲ୍। ଓକେ, ବେଲେ ଆମର ଏଇଟା ହେଇଗଲା ଆମର ନେକ୍ର ପୋଷ୍ଟେରିୟର ଟ୍ରାଙ୍ଗେଲ୍, ହେଲା। ଦେଖି ସବୁ ମନେ ରଖିଲା, ଆଣ୍ଟେରିୟର ବର୍ଡର କାହାର ଦ୍ୱାରା? ଷ୍ଟର୍ନୋକ୍ଲାଇଡୋମାଷ୍ଟଏଡ୍। ବେସ୍ କାହାର ଦ୍ୱାରା? କ୍ଲାଭିକଲ୍। ପୋଷ୍ଟେରିୟର ବର୍ଡର କାହାର ଦ୍ୱାରା? ଟ୍ରାପିଜିୟସ୍ ମସଲ୍। ଓକେ, ବେଲେ ଆମର କାଇଁ ହେଇଗଲା ଏଖେନ୍ ଟ୍ରଙ୍କ କାହାର ଦ୍ୱାରା ବନିଲା? ଟ୍ରଙ୍କଟା ପୋଷ୍ଟେରିୟର ଟ୍ରାଙ୍ଗେଲ୍ ଅଫ୍ ନେକ୍। ଆମର ଥିସି ଗୋଟେ ଏକ୍ସିଲା। ବେଲେ ଯେନ୍ ରୁଟ୍ ପରେ ଆସିଗଲେ ଟ୍ରଙ୍କ, ଟ୍ରଙ୍କ ପରେ ଆସିଗଲେ ଡିଭିଜନ। ଡିଭିଜନ କେନେ ବନବା? ଡିଭିଜନ କେନେ ମାନେ କି ଟ୍ରଙ୍କ କେନେ ଡିଭାଇଡ଼ ହେବା? ଟ୍ରଙ୍କ ଡିଭାଇଡ଼ ହେଲେ ସିନା ଡିଭିଜନ ହେବା, ହେଲା। ଟ୍ରଙ୍କ ଡିଭାଇଡ଼ ହେଇକି division, anterior division, posterior division. Trunk କେନେ ଡିଭାଇଡ଼ ହେଲା? ବିଫୋର୍ ଏଣ୍ଟରିଂ ଦ ଏକ୍ସିଲା। ଆଉ କର୍ଡ଼ କେନେ ବନିଗଲା? ଆମର ଏକ୍ସିଲା ରିଜିୟନରେ କର୍ଡ଼ ବନିଗଲା। ଓକେ, ବେଲେ ଏଇଟା ଦେଖ, ଏଇଟା ହେଇଗଲା ରୁଟ୍ ବାହାରିଲା ଏଇଟା ଆଣ୍ଟେରିୟର ସ୍କାଲିନିସ୍ ଆଉ ମିଡିଆଲ ସ୍କାଲିନିସ୍ରେ। ଆମର ଏଇଟା ହେଲା ଟ୍ରଙ୍କ ବାହାରିଲା କେନେ? ଆମର ପୋଷ୍ଟେରିୟର ଟ୍ରାଙ୍ଗେଲ୍ ଅଫ୍ ନେକ୍ରେ ବାହାରିଲା। ତାପରେ ଡିଭିଜନ କେନେ ବାହାରିଲା? ବିଫୋର୍ ଏଣ୍ଟରିଂ ଦ ଏକ୍ସିଲା। ଆଉ କର୍ଡ଼ କେନେ ବାହାରିଲା? After entering the axilla. Okay, ତ thank you, thank you. ଆଜିର ଏତିକି ହେଇଗଲା।